ZEE5 app download करें और देखें पूरे एपिसोड बिल्कुल फ्री।
ହେ ଭଗବାନ, ମୋ ଭାବନାଟା ଆଉ ସତ ହେଇଯିବନି ତ? ପ୍ରଭୁ, ଏ କରୋନା ପାଖରୁ ମତେ ବଞ୍ଚାଅ।
କ'ଣ ଭାବୁଛ? ତମେ ଶୀଘ୍ର ଶୀଘ୍ର ଆସିପାରୁନ?
ଯାଉଛି, ଆପଣ ଏମିତି ତରତର ହେଲେ ମୁଁ କ'ଣ କରିବି?
ମୋ ସବୁ କଥାର ରିପ୍ଲାଏ ତମ ପାଖରେ ଅଛି ନାଇଁ? ମୁଁ ଦେଖୁଛି ମୋ ସବୁ କୋଶ୍ଚିନ୍ର ଇନଷ୍ଟାଣ୍ଟ ଆନ୍ସର ତମ ପାଖରେ ଅଛି। ଗୁଡ୍।
ଆପଣ ଯଦି ସବୁ କଥାକୁ ଏମିତି ପ୍ରଶ୍ନ ଭାବେ ପଚାରିବେ, ତାହେଲେ ତ ମୋତେ ଆନ୍ସର ଏଇଠି ରଖିବାକୁ ପଡ଼ିବ ନା। ଆରେ ଏକ୍ଜାମରେ ଯଦି ମୋତେ କୋଉ ଆନ୍ସର ନ ଆସେ ନା, ମୁଁ ସେ ପ୍ରଶ୍ନର ଉତ୍ତର ବୁଲେଇ ବଙ୍କେଇ ଦେଲା ବାଲା ଝିଅ। ହଁ, ଆଉ ଜାଣିଛ ନା, ମୁଁ ନା ବିନା ପବନରେ ଗୁଡ଼ି ଉଡ଼େଇବା ବାଲା ଝିଅ। କ'ଣ ଭାବିଛନ୍ତି କ'ଣ ଆପଣ ମୋତେ? ହଁ,
You know what, ତମେ ଏବେ ଜବ୍ କରିକି ବି ଛୋଟ ପିଲା ପରି ବିହେଭ୍ କରୁଛ। ତ ମୁଁ ଭାବୁଛି ମାନେ ତମେ ଛୋଟ ଥିଲାବେଳେ କ'ଣ ବିହେଭ୍ କରୁଥିବ।
ଆପଣ ମୋତେ କ'ଣ ଭାବୁଛନ୍ତି? ହଁ, କ'ଣ ଭାବୁଛନ୍ତି ଆପଣ ଏ ଧାରାକୁ? ଆରେ ମୁଁ ପିଲାବେଳେ ଯେମିତି ଥିଲି ନା, ଏବେ ତାଠୁ 10 ଗୁଣ ଅଧିକ ଫେମସ୍ ହେଇଗଲିଣି। ହଁ,
ତମ ସହିତ କଥା ହେବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ତମେ ଯେମିତି ଆସୁଛ ଆସ, କିନ୍ତୁ ଚୁପଚାପ ଆସ।
ମୁଁ ତ ଏପର୍ଯ୍ୟନ୍ତ ସେୟା ହିଁ କରୁଥିଲି ନା। ଏ ଭଗବାନ, ଯୁଗଟା ଏକା ସେୟା। ମାନେ ଲୋକମାନେ ଆଗ କହିବେ କି ତମେ ଏମିତି ହେଇଯାଅ, ସେମିତି ହେଇଯାଅ, ଟିକେ ବଦଳି ଯାଅ, ତାପରେ କହିବେ ଆରେ ତମେ କ'ଣ ବଦଳି ଗଲଣି, ତମେ କ'ଣ ଆଉ ଆଗ ଭଳି ନାହଁ। ମୁଁ ଆପଣଙ୍କ ଏ ଲଜିକଟା ଆଦୌ ବୁଝିପାରୁନି।
ତମର ବୁଝିବା ବି କିଛି ଦରକାର ନାହିଁ।
ପାର୍କରେ ଦେଖା କରିବା ପାଇଁ ଅମ୍ବର ସାର୍ ମୋର ଆର ନମ୍ବରକୁ ମେସେଜ କରିଥିଲେ, ହେଲେ ଏବେ ମୁଁ କି ପ୍ଲାନ୍ କରିବି? ଓଫୋ, ମୋ ମୁଣ୍ଡକୁ ତ କିଛି ବି ଆଇଡ଼ିଆ ଆସୁନି। ଯଦି ମୁଁ ଆଜି ୟାଙ୍କ ସାମ୍ନାକୁ ନ ଆସିବି, ତାହେଲେ ତ ସେ କେବେ ବି ମୋ ଫୋନ୍ ରିସିଭ୍ କରିବେନି। ସତରେ ଡବଲ ରୋଲ୍ କରିବାଟା ଏତେ ସହଜ କାମ ବି ନୁହଁ। ମୁଁ ତ ଜାଣି ବି ପାରୁନି ପୁରୁଣା ଟାଇମ୍ରେ ହିରୋଇନ୍ ମାନେ କେତେ ସୁନ୍ଦର ଭାବରେ ଡବଲ ରୋଲ୍ କରିଦେଉଥିଲେ। ଓଫୋ।
ଆରେ ପୁଣି କ'ଣ ଭାବୁଛ? Come fast.
ଚାଲୁନାହାନ୍ତି, ଏବେ କାହିଁ ଛିଡ଼ା ହେଲେ? ଏବେ ତରତର ହଉଥିଲେ, ଚାଲନ୍ତୁ।
ଏଠି ତ ସେ ଝିଅ କୋଉଠି ବି ଦେଖାଯାଉନି। କୋଉଠି ଅଛି ନା ଏ ଯାଏଁ ବି ସେ ଝିଅ ଆସିନି, କିଛି ବୁଝା ପଡ଼ୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।